ସୁନାବେଡ଼ା 1 ସ୍ଥିତ ଅବସରପ୍ରାପ୍ତ କର୍ମଚାରୀ ତଥା ବରିଷ୍ଠ ନାଗରିକ ସଂଘର 18ତମ ବାର୍ଷିକ ଉତ୍ସବ ତଥା ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ AEF conference ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଚୈତନ୍ୟ ପାଢ଼ୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୁନାବେଡ଼ା ପୌର ପରିଷଦର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ୱାର୍ଡ ନମ୍ବର 6ର ପାରିଷଦ ମିନତୀ ମିଶ୍ର ଯୋଗଦେଇ କହିଥିଲେ, ଆସନ୍ତା ବର୍ଷକୁ ବରିଷ୍ଠ ନାଗରିକ ସଂଘ ସଭାଗୃହ ନିକଟରେ ଜାତୀୟ ପିତା ମହାତ୍ମା ଗାନ୍ଧୀ ଓ ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟ ବକ୍ତା ଭାବେ ଶିମିଳିଗୁଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଝାନ୍ସୀ ସିଂ ଯୋଗ ଦେଇଥିଲେ। ସଂଘର ସମ୍ପାଦକ ସୌରୀ ନାୟକ ବିବରଣୀ ପାଠ କରିଥିବା ବେଳେ ସୁରେନ୍ଦ୍ର ବେହେରା ଓ ଅଶ୍ୱିନୀ କୁମାର ପଟ୍ଟନାୟକ ସମଗ୍ର ମଞ୍ଚ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ 5 ଜଣ ବରିଷ୍ଠ ନାଗରିକଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଅଶ୍ୱିନୀ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ପିଲାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ବାର୍ଷିକ ଉତ୍ସବ ପାଳନ କଲେ ଆଉ କେମିତି କଲେ ସବୁ?
ଆମର ଆଜି 18ତମ ବାର୍ଷିକ ଉତ୍ସବ ସଂଘର ପାଳନ କରିଛୁ। ପ୍ରତିବର୍ଷ ଆମେ ବରିଷ୍ଠ ନାଗରିକ ସଂଘର ବାର୍ଷିକ ଉତ୍ସବ ଏଇଭଳି ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ କରିଥାଉ। ଆମର ଲକ୍ଷ୍ୟ ହେଲା ଯେ ଆମର ସଂଘ ସଦସ୍ୟମାନେ କେମିତି ଶାନ୍ତି ଶୃଙ୍ଖଳାରେ ତାଙ୍କ ପରିବାରରେ ଜୀବନ ବିତେଇ ପାରିବେ, ସେପରେ ଆମେ ତାଙ୍କୁ ସହଯୋଗ କରିଥାଉ। ଆଉ ଆମର ସମସ୍ୟା ସମାଧାନ କରିବା ପରେ ଯେମିତି ଉପରିସ୍ଥ ଅଧିକାରୀ ବା ରାଜନୈତିକ ବ୍ୟକ୍ତିବିଶେଷଙ୍କର ଆମେ ଦୃଷ୍ଟି ଆକର୍ଷଣ କରିକି ଆମର ସଂଘ କେମିତି ଉତ୍ତରୋତ୍ତର ଉନ୍ନତି କରିପାରିବ, ସେପରେ ଆମେ ସବୁବେଳେ ପ୍ରଚେଷ୍ଟା କରିଥାଉ। ସ୍ୱାସ୍ଥ୍ୟ ଏବଂ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରିଥାଉ। ଏଭଳି ଆମେ ସଂଘର ସଦସ୍ୟମାନଙ୍କ ସହିତ ସବୁବେଳେ ସହଯୋଗ ରକ୍ଷା କରିକିରି କାହାର ଯଦି ସ୍ୱାସ୍ଥ୍ୟ ଖରାପ ହେଲା କିମ୍ବା କିଏ ଇହଲୀଳା ସମ୍ବରଣ କଲେ, ଆମେ ସମସ୍ତେ ଯାଇକରି ତାଙ୍କ ଦ୍ୱାରରେ ଛିଡ଼ା ହଉ, ତାଙ୍କୁ ସାନ୍ତ୍ୱନା ପ୍ରଦାନ କରିଥାଉ।
ଏ ବିଷୟରେ କ'ଣ କହିବେ?
ଆଜି ଆମେ ସମସ୍ତଙ୍କୁ ନମସ୍କାର। ଆଜି ସୁନାବେଡ଼ା ବରିଷ୍ଠ ନାଗରିକ ସଂଘର 18ତମ ବାର୍ଷିକ ଉତ୍ସବରେ ଆଜି ଉପସ୍ଥିତ ଥିଲି ଏବଂ ବରିଷ୍ଠ ନାଗରିକ କେମିତି ତାଙ୍କର ଜୀବନରେ ସ୍ୱାସ୍ଥ୍ୟକୁ କେମିତି ଆଗକୁ ଭଲ ରଖିବେ ଏବଂ ସମସ୍ତ ସହିତ ମିଳିମିଶି କେମିତି ବରିଷ୍ଠ ନାଗରିକ ସଂଘମାନେ ତାଙ୍କ ଜୀବନଟାକୁ ଆଗକୁ ବିତେଇବେ, ତାହା ହିଁ ଆଲୋଚନା ହେଇଥିଲା। ସମସ୍ତଙ୍କ ସହଯୋଗରେ ଆଜି ପର୍ଯ୍ୟନ୍ତ ବରିଷ୍ଠ ନାଗରିକ ଚାଲିଛି ସୁନାବେଡ଼ାରେ ଏବଂ ତାହା ତାଙ୍କର ଯାହା ଆବଶ୍ୟକ ସ୍ଥଳୀୟ ଜିନିଷ ଅଛି, ଆମେ ବାସଗୃହ ମ୍ୟୁନିସିପାଲିଟି ତରଫରୁ ଦେଇଛୁ ଏବଂ ଆଗାମୀ ଦିନରେ ତାଙ୍କର ବାସଗୃହଟା କେମିତି ସୁରକ୍ଷା ରହିବ, ତାଙ୍କ ପାଇଁ ପଛପଟେ ଗୋଟେ ବାଉଣ୍ଡ୍ରି ଚାହୁଁଛନ୍ତି, ସେ ବାଉଣ୍ଡ୍ରି ମଧ୍ୟ ଆମେ କରିବା ବ୍ୟବସ୍ଥା କରୁଛୁ। ଚାହିଁବୁ ଆମେ ଏବଂ ସମସ୍ତଙ୍କ ସହଯୋଗ ଚାହିଁବୁ। ଆଗାମୀ ଦିନରେ ଆମେ କେମିତି ମିଶିକି ରହିବା ଏବଂ ତାଙ୍କର ମାନେ ବାକି ଥିବା ଜୀବନ କେମିତି ସେମାନେ ଶାନ୍ତି ଶୃଙ୍ଖଳା ସହିତ ରହିବ, ପରିବାର ସହିତ ମିଶିକି ରହିବେ, ଏହା ହିଁ ଆମର କାମନା ଥିବ।
ଦେଖନ୍ତୁ, ଆଜି ଆମର ବରିଷ୍ଠ ନାଗରିକର ବାର୍ଷିକ ଉତ୍ସବ। ଦୀର୍ଘ 18 ବର୍ଷ ହେଲା ଏ ନାଗରିକ ସଂଘ ଗଢ଼ି ଉଠିଛି ଏବଂ ଆଜି ତ ଆପଣମାନେ ସମସ୍ତେ ଦେଖିଲ ଏଇ ମିଡ଼ିଆ ମାଧ୍ୟମରେ। ମୁଁ ମଧ୍ୟ କହିବି, ଇଏ ଗୋଟେ ଏମିତିକା ବରିଷ୍ଠ ନାଗରିକ ସଂଘ, ଏ ଜାଗାକୁ ଯିଏ ଆସନ୍ତି ନା, ସମସ୍ତେ ଆଶୀର୍ବାଦ ନେଇକି ଯାଆନ୍ତି। ମୁଁ ସବୁବେଳେ କୁହେ, ଆମେ ବହୁତ କାମ ବିଭିନ୍ନ ମାଧ୍ୟମରେ ମଧ୍ୟ କରାଗଲାଣି। ଘର ନଥିଲା, ଘର ମଧ୍ୟ କଲୁ। ଏବେ ମଧ୍ୟ ରୋଷେଇ ଘରଟା ତିଆରି କରିବା ପାଇଁ ମୁଁ ଚେଷ୍ଟା ଚଲେଇଛି। ଆମ ସାଙ୍ଗରେ ଆମର ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଲେ, ଆମର ଚେୟାରମ୍ୟାନ୍ ମଧ୍ୟ କହିଲେ, ମୋର କାଉନସିଲର ମାନେ ସମସ୍ତେ ସପୋର୍ଟ କଲେ। ଏବେ 10 ଲକ୍ଷ ଟଙ୍କାର ଗୋଟେ ଘର ଆସିଛି ଆଉ କିଚେନ୍ ସେଣ୍ଟର ମଧ୍ୟ ହେବ। ମୁଁ ଯେ ପର୍ଯ୍ୟନ୍ତ ଯେହେତୁ ଏଇ ୱାର୍ଡ଼ରେ ଜଣେ କାଉନସିଲର ଥିବା ଭିତରେ ମୋ ବରିଷ୍ଠ ନାଗରିକ ସଂଘର ଯାହା ଆବଶ୍ୟକତା ମୁଁ ନିଶ୍ଚୟ ପୂରଣ କରିବି। ଏହା ହିଁ ମୋର ସବୁବେଳେ ଜଗନ୍ନାଥଙ୍କ କତିର ପ୍ରାର୍ଥନା, ଗୁରୁଜନମାନଙ୍କର ଆଶୀର୍ବାଦ ଅଛି। ଆଗାମୀ ଦିନର ମଧ୍ୟ ବହୁତ କିଛି ଆପଣମାନେ ଦେଖିବେ, କରିବେ। ମୁଁ ଆଜି ଗୋଟେ ଉପସ୍ଥାପନ କରିଛି, ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ଗୋଟେ ସ୍ଥାପନ କରିବୁ ଆଉ ଗଣେଶଙ୍କର ଷ୍ଟାଚ୍ୟୁ ଗୋଟେ ସ୍ଥାପନ କରିବୁ। ଏଇଟା ହିଁ ମୋର ଆଜି ମୁଖ୍ୟ ଥିଲା କାରଣ ଏଇଟା।